ଶିକ୍ଷୟିତ୍ରୀ ମମିତା ମେହେର ମର୍ଡର ମାମଲାରେ ରଣହୁଙ୍କାର ଦେଉଛି ବିଜେପି। ମାମଲାରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ବହିଷ୍କାର ସହ ମମିତାଙ୍କୁ ନ୍ୟାୟ ଦାବିରେ ଆଜି ବଲାଙ୍ଗୀର ବନ୍ଦ ଡାକରା ଦେଇଛି ଦଳ। ଆଜି 12 ଘଣ୍ଟା ପାଇଁ ବନ୍ଦ ରହିବ ବଲାଙ୍ଗୀର। ବାଦଲଫଟା ବର୍ଷା କାରଣରୁ ଉତ୍ତରାଖଣ୍ଡରେ ସୃଷ୍ଟି ହୋଇଛି ବନ୍ୟା ପରିସ୍ଥିତି। ପ୍ରବଳ ବର୍ଷା ଯୋଗୁଁ ବର୍ତ୍ତମାନ ସୁଦ୍ଧା 55 ଲୋକ ପ୍ରାଣ ହରାଇଥିବା ବେଳେ ଅନେକ ଧନଜୀବନ ନଷ୍ଟ ହୋଇଛି, ଯାହାର ସମୀକ୍ଷା କରିବାକୁ ଉତ୍ତରାଖଣ୍ଡରେ ପହଞ୍ଚିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ ଅମିତ ଶାହ। ଆଜିଠାରୁ ଅଫଲାଇନରେ ଏକାଦଶ ଶ୍ରେଣୀର ପାଠପଢ଼ା ଆରମ୍ଭ। କୋରୋନା କଟକଣା ସହ କ୍ଲାସ ମଧ୍ୟରେ ପାଠ ପଢ଼ିବେ ଛାତ୍ରଛାତ୍ରୀ। ଏନେଇ ଶିକ୍ଷାନୁଷ୍ଠାନଗୁଡ଼ିକରେ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଦିନ 10ଟାରୁ 1:30 ଯାଏଁ ଚାଲିବ ଏକାଦଶ କ୍ଲାସ। ମମିତା ମେହେର ହତ୍ୟାକାଣ୍ଡରେ ନିଜ ଆଡୁ ମାମଲା ରୁଜୁ କରିଛନ୍ତି ଜାତୀୟ ମହିଳା ଆୟୋଗ ଏନ୍ସିଡବ୍ଲ୍ୟୁ। ଘଟଣାକୁ ଗମ୍ଭୀରତାର ସହ ନେଇ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଓ ପ୍ରତାପ ଜେନାଙ୍କୁ ପଦରୁ ହଟାଇବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମହିଳା ଆୟୋଗ। ଟ୍ୱିଟରକୁ ଟକ୍କର ଦେବ ଟ୍ରୁଥ୍ ସୋସିଆଲ, ଲଞ୍ଚ କରିବା ନେଇ ଘୋଷଣା କଲା ଆମେରିକାର ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଓଡ଼ିଶାରୁ ଦକ୍ଷିଣ ପଶ୍ଚିମ ମୌସୁମୀ ପ୍ରତ୍ୟାବର୍ତ୍ତନ ପାଇଁ ପାଗ ଅନୁକୂଳ ରହିଛି। ଯଦି ସବୁ ଠିକ୍ ଚାଲେ, ତେବେ ଆସନ୍ତା 23 ତାରିଖ ବେଳକୁ ଓଡ଼ିଶାର ବାକି ଅଞ୍ଚଳରୁ ମୌସୁମୀ ସମ୍ପୂର୍ଣ୍ଣ ଓଡ଼ିଶାରୁ ପ୍ରତ୍ୟାବର୍ତ୍ତନ କରିବ ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ନିର୍ଦ୍ଦେଶକ ଏଚ୍.ଆର୍. ବିଶ୍ୱାସ କରିଛନ୍ତି। ଆଜି ଓଡ଼ିଶା ପୋଲିସ ପାଳନ କରୁଛି ଏହାର 62ତମ ଶହୀଦ ଦିବସ। ଚଳିତ ବର୍ଷ ଶହୀଦ ହୋଇଥିବା 26 ଜଣ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଉଛି। ଏହି ଉତ୍ସବରେ ପୋଲିସ ଡିଜିଙ୍କ ସହ କାର୍ଯ୍ୟରତ ସମସ୍ତ ବରିଷ୍ଠ ଆଇପିଏସ୍ ଯୋଗ ଦେଇଛନ୍ତି। ରାଜ୍ୟରେ କିଛିଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିଥିବା ବେଳେ ମୃତ୍ୟୁ ସଂଖ୍ୟାରେ ହ୍ରାସ ପାଇଛି। ଗତ 24 ଘଣ୍ଟାରେ 524 ଜଣ କରୋନା ପଜିଟିଭ୍ ହୋଇଥିବା ବେଳେ 2 ଜଣ କରୋନା ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 8298କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। ଟିକଟକ୍ ଷ୍ଟାରଙ୍କ ଆତ୍ମହତ୍ୟା, ଲାଇଭ୍ ଷ୍ଟ୍ରିମିଂ ସମୟରେ ପିଇଦେଲେ କୀଟନାଶକ। ଲଗାତାର ଦ୍ୱିତୀୟ ମ୍ୟାଚ୍ ଜିତି ସୁପର 12 ରାଉଣ୍ଡ ଆଶା ଉଜ୍ଜୀବିତ କରିଛି। ଗ୍ରୁପ୍ ଏର ଏକ ମ୍ୟାଚ୍ରେ ଆୟାରଲାଣ୍ଡକୁ 70 ରନ୍ରେ ପରାସ୍ତ କରିଛି ଶ୍ରୀଲଙ୍କା। ପ୍ରଥମେ ବ୍ୟାଟିଂ କରି 7 ୱିକେଟ୍ ହରାଇ 171 ରନ୍ ସଂଗ୍ରହ କରିଥିଲା ଶ୍ରୀଲଙ୍କା। ଜବାବରେ 18.3 ଓଭରରେ 101 ରନ୍ କରି ଅଲଆଉଟ୍ ହୋଇଥିଲା Ireland. Bureau report, NNS Odia.